ଭଉଣୀର ସ୍ୱାମୀ ଭିଣେଇ ପ୍ରେମରେ ମତୁଆଲା ସାଜିଥିଲା ଶାଳୀ। ଭଉଣୀକୁ ଷଡ଼ଯନ୍ତ୍ର କରି ବିଦା କରି ଭିଣେଇକୁ ହୋଇଥିଲା ବାହା। ଭିଣେଇ ଶାଳୀଠୁ ସବୁ ମଜା ନେଇ କରିଦେଲା ୟୁଜ୍ ଆଣ୍ଡ ଥ୍ରୋ। ଶେଷରେ ଶାଳୀ ନଦୀକୁ ଡେଇଁଲା। ଗୋଟିଏ ଛାତ ତଳେ ଶାଳୀ ସହିତ ଭିଣେଇ ରଖୁଥିଲା ସମ୍ପର୍କ। ଭଉଣୀ ଆଗରେ ଶାଳୀକୁ ଧରି ରୋମାନ୍ସ କରୁଥିଲା ଭିଣେଇ। ଭଉଣୀ ଏସବୁ ଦେଖି ବନ୍ଦ କରିଦେଉଥିଲା ଆଖି। ରାତି ରାତି ସ୍ତ୍ରୀ ସ୍ୱାମୀକୁ ଅପେକ୍ଷା କରି ରହିଥିବା ବେଳେ ସ୍ୱାମୀ ଶାଳୀ ସହିତ କାଟୁଥିଲା ଅନ୍ତରଙ୍ଗ ମୁହୂର୍ତ୍ତ। ଶାଳୀ ବି ନିଜ ଭଉଣୀର ସଂସାର କଥା ନ ଭାବି ଭଉଣୀ ଆଗରେ ଭିଣେଇ ସହ ରଖୁଥିଲା ଶାରୀରିକ ସମ୍ପର୍କ। ଶେଷରେ ଭିଣେଇକୁ ବାହା ହୋଇ ସବୁଦିନ ଦେହ ସୁଖ ପାଇବାକୁ ଶାଳୀ ଭିଣେଇ ମିଶି ଭଉଣୀକୁ ଘରୁ ତଡ଼ିଦେଲେ। ଶାଳୀକୁ ବାହା ହୋଇ ସଂସାର ଆରମ୍ଭ କଲେ ସ୍ୱାମୀ। ହେଲେ 3 ବର୍ଷ ଭିତରେ ଶାଳୀ ପାଖରୁ ବି ମନ ଭରିଗଲା ଭିଣେଇର। 3 ବର୍ଷର ସମ୍ପର୍କ ଭିତରେ 3 ବର୍ଷର ଛୁଆଟିଏ ମଧ୍ୟ ହୋଇଥିଲା। ହେଲେ ଭିଣେଇ ଏଥର ଖୋଜି ବୁଲୁଥିଲା ନୂଆ ମହୁମାଛି, ଯିଏ ଭିଣେଇକୁ ନୂଆ ମହୁ ଦେଇ ମନ କିଣିପାରିବ। ଶେଷରେ ଶାଳୀମାନେ ଦ୍ୱିତୀୟ ସ୍ତ୍ରୀଠାରୁ ଦୂରେଇ ଆଉ ଜଣେ ମହିଳାଙ୍କ ପ୍ରେମରେ ମତୁଆଲା ସାଜି ରାତି କାଟିଲା ଭିଣେଇ, ଯାହାକୁ ଆଖି ଆଗରେ ଦେଖି ଅନୁତାପର ନିଆଁରେ ଜଳି ଉଠିଲା ଦ୍ୱିତୀୟ ସ୍ତ୍ରୀ। ସମାଜ ଓ ପରିବାର କଥା ଚିନ୍ତା କରିବା ବେଳେ ଦ୍ୱିତୀୟ ସ୍ତ୍ରୀ ପାଖରେ ମୃତ୍ୟୁ ଛଡ଼ା ନଥିଲା ଆଉ କୌଣସି ବାଟ। ଭଉଣୀ ସହ କରିଥିବା କଳା କର୍ମ ଓ ସମାଜର ଛି ଛାକର ସାଙ୍ଗକୁ ଭିଣେଇଙ୍କ ପ୍ରତାରଣା ଦେଖାଉଥିଲା କେବଳ ମୃତ୍ୟୁର ରାସ୍ତା। ଶେଷରେ ଶାଳୀ କଅଁଳ ଛୁଆକୁ ନେଇ ଭରା ନଦୀକୁ ଡେଇଁ ପଡ଼ିଥିଲେ। ତେବେ ଏଭଳି ସାଂଘାତିକ ଘଟଣା ପିପିଲିରୁ ସାମ୍ନାକୁ ଆସିଛି। ମହିଳା ଜଣକ ଆତ୍ମହତ୍ୟା କରିଥିବା ବେଳେ ରସିକ ନାଗରମାନେ ସ୍ୱାମୀ ଗାଣ୍ଡୁ ବେହେରାଙ୍କୁ ପୋଲିସ ଗିରଫ କରିବାକୁ ଖୋଜି ବୁଲୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।